ଜୟ ଶ୍ରୀ ଜଗନ୍ନାଥ। ସାନା କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଶୁଭ ସକାଳ। ଆଜିର ସକାଳ ଜଳଖିଆରେ ମୁଁ କ'ଣ ବନେଇବି ପିଲାମାନଙ୍କ ପାଇଁ ଟିଫିନ୍, ତ ଚାଲନ୍ତୁ ଦେଖିବା। ଏ ରେସିପିଟା ମୁଁ ଆଗରୁ ମଧ୍ୟ ଭିଡ଼ିଓରେ ମୋର ପକାଇ ସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ତ ନିହାତି ଯାଇ ଦେଖିପାରିବେ, ନହେଲେ ଆଜିର ରେସିପି ବି ଆପଣମାନଙ୍କୁ ସ୍ୱାଗତ। ତ ଏଇ ରେସିପିରେ ଆଜି ମୁଁ ବନେଇବି ଶାଗୁର ଉପମା। ଏ ଶାଗୁଟିକି ମୁଁ ରାତିରେ ସାରା ରାତି ଭିଜେଇକି ରଖିଥିଲି। ସକାଳୁ ଉଠି ତାକୁ ଭଲ ଭାବରେ 5-7 ଥର ଧୋଇ ଦେଇକିରି ତାକୁ ଗୋଟେ ଶୁଖା କପଡ଼ା ଧୀରେ ଡ୍ରାଏ କରିକି, ମାନେ ଶୁଖେଇକିରି ରଖିଦେଇଛି। ପୁରା ଝୁରା ଝୁରା ହେଇଛି। ତ ନିହାତି ଦେଖିପାରୁଥିବେ, ପୁରା ଗୋଟା ଗୋଟା ହେଇକି ଶାଗୁ ରହିଛି। ତ ତା ସହିତ ଆଉ କ'ଣ ପକେଇବି, ସେଇଟା ବି ମଧ୍ୟ ସେୟାର। ଆଜି ଏଇସବୁ ସାମଗ୍ରୀକି ନେଇକି ଆଜି ଆମେ ବନେଇବା ଶାଗୁ ଉପମା। ଆଗରୁ ମୁଁ ଭେଜିଟେବୁଲ୍ ପକେଇକିରି ବା ବିଭିନ୍ନ ପ୍ରକାର ପନିପରିବା ଦେଇକିରି ଯେହେତୁ ମୁଁ କରିଥିଲି, ଆଜି ମୁଁ ବିନା ପନିପରିବା ଖାଲି ଆଳୁ ଏଠି ଆଡ଼୍ କରିବି। ତ ତା ସହିତ ଆଉ କ'ଣ ରଖିଛି ଦେଖେଇ ଦେଉଛି। ଏଠି ରଖିଛି ଆଳୁ, ବାଦାମ ଆଉ ଗ୍ରୀନ୍ ମଟର, ତା ସହିତ ଅଳ୍ପ ଟିକେ ନେଇଛି ପନିର, ଧନିଆ ପତ୍ର, ଅଦା ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ, ପ୍ରଥମେ ଆଳୁଟାକୁ ଭଲ ଭାବରେ କାଟି ନେବା। ତ ବର୍ତ୍ତମାନ କଡ଼େଇଟା ବସେଇ ଦେଇଛି, କଡ଼େଇ ତାତିଗଲାଣି। ଦେଇଦେବା ଆମେ ବାଦାମ। ବାଦାମଟାକୁ ଟିକେ ହାଲକା ଭାବରେ ଡ୍ରାଏ ରୋଷ୍ଟ କରିନେବା, ଭାଜିଦେବା। ତ ଏଠି ମୁଁ ବାଦାମଟା ଭାଜିବା ପାଇଁ ତ ଆପଣମାନେ ଦେଖିଲେ ବସେଇ ଦେଇଛି। ତ ତା ଭିତରେ ମୁଁ ଆଳୁଟାକୁ ଏଠି ଭଲ ଭାବରେ ଛେଲି ନେବା। ଛିଲକା ଭିତରେ ସବୁ ଆଳୁ ଗୁଡ଼ାକ ଏଇଭଳିଆ ପରିଷ୍କାର କରିଦେବା। ତାପରେ ଆକୁ ଛୋଟ ଛୋଟ କରି କାଟି ନେବା। ତ ଆପଣମାନେ ଦେଖିପାରୁଥିବେ, ଆଳୁଟାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ବାଦାମ ମଞ୍ଜି ମୋର ଭାଜି ହେଇଯାଇଛି। ତାପରେ ଦେହରେ ଏଠି ବସେଇଦେବା ଆମେ, ତେଲ ଦେଇଦେବା। ଟିକେ ତେଲର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯେହେତୁ ଏଇଟା ଶାଗୁ, ନହେଲେ ଟିକେ ତେଲର ପରିମାଣ ଅଧିକା ନ ରହିଲେ ଲାଗିଯିବ କଡ଼େଇରେ। ସେଥିପାଇଁ ମୁଁ ଟିକେ ଏଠି ଅଧିକ କି ଦେଇଦେଇଛି ତେଲ। ତାତିଗଲାଣି, ଦେଇଦେବା ଜିରା। ଜିରା ଫୁଟିଗଲାଣି, ଦେଇଦେବା ଅଦା, ଆଳୁ। ସେଥିରେ ଦେଇଦେବା ଆମେ ଭୃସଙ୍ଗ ପତ୍ର। ତାକୁ ଭଲ ଭାବରେ ଟିକେ ଲାଲ ଲାଲ କରି ଭାଜି ନେବା ଆଳୁଟାକୁ। ଦେଇଦେବା ମଟର ଛୁଇଁ। ରାଗରେ ଏଠି ମୁଁ ବ୍ୟବହାର କରିଛି କଞ୍ଚା ଲଙ୍କା। ରାଗଟା ଆପଣମାନଙ୍କ ହିସାବରେ ଦେବେ। ଭାଜିକି ରଖିଥିବା ବାଦାମ ଆଉ ତା ସହିତ ଦେଇଦେଇଛି 7ରୁ 8ଟା ଭଳିଆ ଦେଇଦେଇଛି କାଜୁ। ଆକୁ ଭଲ ଭାବରେ ଗୁଣ୍ଡ କରିକି ନେଇଯିବା। ତ ଏଇ ଗୁଣ୍ଡଟାକୁ ମୁଁ ଆଜି ହେମଦସ୍ତାରେ ଏଇଠି ବନେଇଦେବି। ତ ଆପଣମାନେ ଯେହେତୁ ଓଷା ବାର କରିଲେ ଏଇଟାକୁ ନିହାତି ଭଲ ଭାବରେ ଆରାମସେ ଖାଇପାରିବେ। ତ ଦେଖିପାରୁଥିବେ, ଗୋଟେ ପୁରା ଅଧ ଦରଦର କୁଟା କରି ନେଇଯାଉଛି। ଦେଖିପାରୁଥିବେ, ଆଳୁଟା ଭଲ ଭାବରେ ଭାଜି ହେଇଗଲାଣି। ତ ତା ଦେହରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ଟିକେ ଟମାଟର।